ପ୍ରତି ମାସର ପ୍ରଥମ ଦିନରେ ନିର୍ଦ୍ଧାରିତ ହୋଇଥାଏ ଏଲ୍ପିଜି ସିଲିଣ୍ଡର ଅର୍ଥାତ୍ ଗ୍ୟାସ୍ ଦର ହ୍ରାସ ହେବ ନା ଦର ବଢ଼ିବ। ତେବେ ଆଜି ନଭେମ୍ବର 1 ତାରିଖରେ ରୋଷେଇ ଗ୍ୟାସ୍ ଦରରେ ହୋଇଛି ହ୍ରାସ। ତେବେ କେତେ ଟଙ୍କା ହ୍ରାସ ଘଟିଛି ବା ନୂଆ ଦର କେତେ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତୈଳ କ୍ଷେତ୍ରରୁ ଗ୍ରାହକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ପେଟ୍ରୋଲିୟମ କମ୍ପାନୀମାନେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 115 ଟଙ୍କା ହ୍ରାସ କରିଛନ୍ତି। ଏହି ନୂଆ ନିୟମ ଲାଗୁ ହେବା ପରେ ଏବେ ଦେଶର ମହାନଗରମାନଙ୍କରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ମୂଲ୍ୟ 1859 ଟଙ୍କା 55 ପଇସାରୁ ହ୍ରାସ ପାଇ 1744 ଟଙ୍କାରେ ପହଞ୍ଚିଯାଇଛି। ଅନ୍ୟପକ୍ଷରେ ଘରୋଇ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ତେବେ ଯଦି ଆପଣମାନେ ଭାବୁଥିବେ ଘରୋଇ ଗ୍ୟାସ୍ ଅର୍ଥାତ୍ 14 କିଲୋଗ୍ରାମ ବିଶିଷ୍ଟ ଗ୍ୟାସ୍ ଦର ଏଥର କମିଛି କି ନାହିଁ, ତେବେ ଜାଣି ରଖନ୍ତୁ, ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର ରହିଛି। ହେଲେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମରେ 115 ଟଙ୍କା ହ୍ରାସ ଦେଖିବାକୁ ମିଳିଛି।